ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଅଛି। ମୁଁ ନିମାପଡ଼ା ମହାବିଦ୍ୟାଳୟର ଛାତ୍ରୀ ପ୍ରୀତି ପ୍ରଦର୍ଶିନୀ ମହାପାତ୍ର। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ମିଳିତ ସହଯୋଗରେ ଆମ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି। ମୁଁ ଏହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ନିଶ୍ଚିତ ରୂପେ ମୋତେ ବହୁତ ଭଲ ଲାଗୁଛି ଦେଖିକି ଆମର ୟଙ୍ଗ ଆଣ୍ଡ ଫ୍ୟୁଚର୍ ଜେନେରେସନ୍ ଆଜି ନିମାପଡ଼ା ଅଟୋନୋମସ୍ କଲେଜରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ନିମାପଡ଼ା ମହାବିଦ୍ୟାଳୟରେ। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଏତେ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ କରିଛନ୍ତି ଏବଂ ପାଖାପାଖି ଯାହା ଏବେ ଯାଏଁ ସୂଚନା ଅଛି, ପାଖାପାଖି 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି ଏବଂ 200 ୟୁନିଟ୍ର ଟାର୍ଗେଟ୍ ରଖିଛନ୍ତି। ନିଶ୍ଚିତ ରୂପେ ଏଇଟା ସବୁ ଅଞ୍ଚଳର ସ୍କୁଲ କଲେଜ ଯେଉଁଠି ଅଛି, କଲେଜ ସ୍ପେସିଫିକାଲି ତାଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ଆସିବ ଏବଂ ଯେଉଁ ସ୍କୁଲ ପିଲା ପଢ଼ୁଛନ୍ତି, ସେ ଆଗାମୀ ଦିନ ଯେତେବେଳେ କଲେଜରେ ଆସିବେ, ତାଙ୍କର ବି ମଧ୍ୟ ଗୋଟେ ଲକ୍ଷ୍ୟ ରହିବ, ଆମେ ବି ଯେତେବେଳେ କଲେଜକୁ ଯିବୁ, ଆମେ ବି ରକ୍ତଦାନରେ ଶିବିର କରିବୁ, ଆମେ ବି ତା ଦେହରେ ଅଂଶଗ୍ରହଣ କରିବୁ।
ରକ୍ତ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ରକ୍ତ ଭଣ୍ଡାରମାନଙ୍କରେ ରକ୍ତ ମହଜୁଦ କରିବା ପାଇଁ। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ପ୍ରତ୍ୟେକ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରାଯାଉଛି ରକ୍ତଦାନ ଶିବିର ଆୟୋଜନ କରି। ନିମାପଡ଼ା ନିର୍ବାଚନ ମଣ୍ଡଳୀଠାରେ ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ରକ୍ତଦାନ କରି ଜଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ ହୁଅନ୍ତୁ। ପୁଣି ଥରେ କହି ରଖିବି, ଆପଣ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ।
ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନିମାପଡ଼ା କଲେଜରେ ସେମାନେ କରିଛନ୍ତି ଏ ରକ୍ତଦାନ ମହାପୁଣ୍ୟ, ଯାହା ଫଳରେ ଗୋଟେ ମାନେ ଯେଉଁ ଲୋକଟିଆ ରକ୍ତ ଅଭାବରୁ ତା ଜୀବନ ସହ ସଂଘର୍ଷ କରୁଛି, ଏଇ ବ୍ଲଡ଼ ବ୍ୟାଙ୍କ ଯେଉଁ କଲେକ୍ସନ୍ କରିବା ଦ୍ୱାରା ନିଶ୍ଚୟ ରୂପରେ ତା ଜୀବନ ବଞ୍ଚୁଛି। ଯାହା ମହତ୍ଵ କାର୍ଯ୍ୟ ନିମାପଡ଼ା ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଏବଂ ଯେଉଁ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚୟ ରୂପରେ ଧନ୍ୟବାଦ ଏବଂ ଏଇଟା ସ୍ୱାଗତ ଯୋଗ୍ୟ।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି, କିନ୍ତୁ ଦେବାର ମୋଟିଭ୍ ହେଉଛି ଫାର୍ଷ୍ଟ କଥା ଯେ ଆମ ରକ୍ତ ଦ୍ୱାରା ଯଦି କାହା ଜୀବନଟା ଗୋଟେ ବଞ୍ଚିପାରିଲା, ଆମ ୟୁଥ୍ ଏବେ ନ୍ୟୁ ଜେନେରେସନ୍ ଆମେ ତ ସେଇଟା ସବୁଠୁ ବଡ଼ କଥା। ଫାର୍ଷ୍ଟ ଅଫ୍ ଅଲ୍ ଆମ କଲେଜରେ ଏଇଟା ହେଇଛି, କିନ୍ତୁ ସେଇଟା ଆମ ପାଇଁ ବହୁତ ମାନେ ବହୁତ ଗର୍ବର କଥା। ମୁଁ ଏଇଟା ଫାର୍ଷ୍ଟ ଦେଇଛି, ନେକ୍ସଟ ଟାଇମ୍ ବି ନିଶ୍ଚୟ ଦେବି। ଆଉ ମୁଁ ସବୁ ମୋ ଭାଇ ଭଉଣୀମାନଙ୍କୁ କହୁଛି ବି, ଆପଣ ଥରେ ଆସି ଦିଅନ୍ତୁ, ନର୍ଭସ୍ ଉପରେ କିଛି ନାହିଁ। ରକ୍ତଦାନ ମହତ୍ ଯେଉଁ ମହତ୍ ପୁଣ୍ୟ କାମ କୁହନ୍ତି।
ଏହି ରକ୍ତଦାନ ଶିବିରରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଯୋଗଦାନ କରିଥିଲେ ଏବଂ ଆମ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏହି ରକ୍ତଦାନ ଶିବିରରେ ଯୋଗଦାନ କରି ରକ୍ତ ମଧ୍ୟ ଦେଇଥିଲେ। ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହ ମୁଁ ପ୍ରୀତି ପ୍ରଦର୍ଶିନୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।